ସୁନ୍ଦରବନ ଜଙ୍ଗଲର ସବୁ ପକ୍ଷୀ ଏକାଠି ହୋଇ ମିଟିଂ କରୁଥିଲେ। ଜଙ୍ଗଲର ମୁଖିଆ ଚିଲ କହିଲା, ଶୁଣ ଶୁଣ, ପିଲାଙ୍କ ସ୍କୁଲ ତ ଛୁଟି ହେଇଗଲାଣି। ନୂଆ ବର୍ଷକୁ ଆମେ ପିକନିକ୍ କଲେ କେମିତି ହୁଅନ୍ତା? ସବୁ ପକ୍ଷୀମାନେ ମୁଖ୍ୟ କଥାରେ ଏକମତ ହୋଇ କହିଲେ, ହଁ, ବଢ଼ିଆ ହେବ। ଆମେ ବହୁତ ଦିନ ହେଲାଣି କୁଆଡ଼େ ବୁଲିବାକୁ ଯାଇନୁ। ତାହେଲେ ହଉ, କାଲି ସକାଳେ ସମସ୍ତେ ଖାଦ୍ୟ ସାମଗ୍ରୀ ନେଇ ରେଡି ହୋଇଯିବ। ଆମେ ଲଣ୍ଡା ପାହାଡ଼ ଉପରେ ଯାଇ ଭାତ ଆଉ ଚିକେନ ଫିଷ୍ଟ କରିବା ଆଉ ବୁଲାବୁଲି କରିବା। ସକାଳ ହୁଏ, ଚିଲ ସହିତ ସବୁ ପକ୍ଷୀ ଲଣ୍ଡା ପାହାଡ଼କୁ ଉଡ଼ିଯାଆନ୍ତି। ସେଇ ବାଟରେ ଝରଣାଟିଏ ପଡ଼ିଲା। ସେ ଝରଣାରେ କିଛି ଅଳିଆ ପଡ଼ିଥିଲା, ଯାହାଦ୍ୱାରା ପାଣି ଭଲସେ ଯାଇପାରୁନଥିଲା। ସମସ୍ତେ ଉଡ଼ି ଚାଲିଗଲେ, କିନ୍ତୁ ବବି ଯାଇ ସେ ଅଳିଆ ସଫା କରିଦେଲା ଆଉ ପାଣି ଜୋରରେ ବହି ଚାଲିଲା। ପୁଣି କିଛି ବାଟ ଗଲା ପରେ ଗୋଟେ ଜାଗାରେ ନିଆଁ ଜଳୁଥିଲା। ସେଠାରେ ଗୋଟେ ବୁଢ଼ିଆଣୀ ଜାଲ ଥିଲା। ପବନ ଭଲରେ ଆସିପାରୁନଥିଲା। ନିଆଁ ଧୀରେ ଧୀରେ ଜଳୁଥିଲା। ପୂର୍ବ ପରି ସମସ୍ତେ ଉଡ଼ିଗଲେ। ବବି ସେ ବୁଢ଼ିଆଣୀ ଜାଲକୁ ସଫା କରିଦେଲା। ନିଆଁ ଜୋରେ ଜଳିଲା। ତାପରେ ସେମାନେ ଯାଇ ପାହାଡ଼ ଉପରେ ପହଞ୍ଚିଗଲେ। ଏତେ ବାଟ ଉଡ଼ି ଉଡ଼ି ବହୁତ ଭୋକ ଲାଗିଲାଣି। ଚାଲ, ଆଗେ ରୋଷେଇ କରି ଖାଇଦେବା, ତାପରେ ବୁଲାବୁଲି କରିବା। ରୋଷେଇ କରିବା ପାଇଁ ପାଣି ତ ଦରକାର। ଆଉ ସେ ପାହାଡ଼ ତଳେ ବହି ଯାଉଥିବା ଝରଣାକୁ ପାଣି ଆଣିବାକୁ ଯାଏ। ସେ ଯେମିତି ପାଣି ଆଣିବାକୁ ମାଠିଆ ବଢ଼ାଏ, ପାଣି ଘୁଞ୍ଚିଯାଏ। ସେ ପୁଣି ମାଠିଆ ବଢ଼ାଏ, ପାଣି ପୁଣି ଘୁଞ୍ଚିଯାଏ। ସେ ଡରିକି ପଳେଇ ଆସେ। ସେହିପରି ସମସ୍ତେ ପାଣି ଆଣିବାକୁ ଯାଇ ନିରାଶ ହୋଇ ଫେରି ଆସିଲେ। ଯେମିତି ବବି ପାଣି ଆଣିବାକୁ ଯାଏ, ଝରଣାଟି ବବିକୁ ଚିହ୍ନିପାରେ ଓ ଖୁସି ହୋଇ ଉପରକୁ ଉଠି ଆସେ, ଯାହାଦ୍ୱାରା ବବି ଖୁସିରେ ପାଣି ଆଣିପାରେ। ତାପରେ ଶୁଆ ରୋଷେଇ କରିବା ପାଇଁ ବାହାରିଲା। ଦୁଇଟି ପଥର ଘଷି ନିଆଁ ଜଳେଇଲା, କିନ୍ତୁ ନିଆଁ ଜୋରେ ଜଳିଲା ନାହିଁ। ସମସ୍ତେ କାଠି କୁଟା ଶୁଖିଲା ପତ୍ର ଆଣିକି ପକେଇଲେ। ନିଆଁ ସେମିତି ଧୀରେ ଧୀରେ ଜଳୁଥାଏ। ଆରେ, ରୋଷେଇ ସରିଲାଣି କି ନାହିଁ? ନିଆଁ ତ ଏତେ କମ୍ ଜଳୁଛି ଯେ ହାଣ୍ଡି ତାତୁ ନାହିଁ, ରୋଷେଇ କଣ କରିବି? ତାପରେ ବବି ଗୋଟେ ନଳା ସାହାଯ୍ୟରେ ଯେମିତି ନିଆଁକୁ ଫୁଙ୍କିଛି, ନିଆଁ ତାକୁ ଚିହ୍ନିପାରେ ଓ ଜୋରେ ଜଳେ। ଏହିସବୁ ଘଟଣା ମୁଖିଆ ଚିଲ ଦେଖୁଥିଲେ। ସେ ବବିକୁ ପାଖକୁ ଡାକି ପଚାରିଲେ, ବବି, କେହି ପାଣି ଆଣିପାରିଲେ ନାହିଁ, ତୁ ନେଇ ଆସିଲୁ। କେହି ନିଆଁ ଜଳେଇ ପାରିଲେ ନାହିଁ, ତୁ ଜଳେଇ ଦେଲୁ। ଏହା କିପରି? ବବି ବାଟରେ ଘଟି ଯାଇଥିବା ଘଟଣା ସବୁ ମୁଖିଆ ଆଗରେ କହିଲା। ସମସ୍ତେ ବବିକୁ ସାବାସୀ ଦେଲେ ଆଉ ମୁଖିଆ ତାକୁ ଗୋଟେ ପ୍ରାଇଜ ଦେଲେ। ତାପରେ ସେମାନେ ଭୋଜି ଖାଇ ବୁଲାବୁଲି କରି ଘରକୁ ଫେରିଲେ।